ଛାଡ଼ଖାଇ ଦେଖନ୍ତୁ, ମଣିଷର ଲାଳସା ପାଇଁକି, ଜିଭ ଲାଳସା ପାଇଁ ମନୁଷ୍ୟ ସବୁ ଖାଦ୍ୟ ଖାଉଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଆମେ ଯେଉଁ ଭଗବାନଙ୍କ ପାଖରେ ଜନ୍ମ ହେଇଛେ, ଭଗବତ ପ୍ରେମୀ ଜନ୍ମ ହେଇଛେ, ଜିଭ ଲାଳସାକୁ ମେଣ୍ଟାଇବା ପାଇଁ ଆମେ ଯେଉଁ ବିଭିନ୍ନ କ୍ଷତି କରୁଛେ, ମହାନ କ୍ଷତି କରୁଛେ, ଆମ ଦେଶର କ୍ଷତି କରୁଛେ, ପଶୁପକ୍ଷୀଙ୍କର କ୍ଷତି କରୁଛେ, ସମାଜର କ୍ଷତି କରୁଛେ, ତାଠାରୁ ଆମେ ଦୂରେଇ ରହିବା ଉଚିତ। ଏ ଯେଉଁ ମହାକାର୍ତ୍ତିକ ମାସ ଥିଲା, ଆମେ ସେ ସାତ୍ତ୍ୱିକ ଆହାରରେ ବୁଡ଼ି ଯାଇଥିଲୁ। ଆଜି ଛାଡ଼ଖାଇ ତ ପାଳନ କରୁଛେ, କିନ୍ତୁ କ'ଣ ପାଇଁ? ଜିଭ ଲାଳସା ପାଇଁ ଅନ୍ୟାନ୍ୟ ଖାଦ୍ୟ ଖାଉଛେ। ଯାହା ଖାଉଛେ ଶରୀରରେ ଲାଭ ନୁହେଁ, ପୁଣ୍ୟ ନୁହେଁ। ତାମସିକ ଆହାର ଯେଉଁ ମାଛ, ମାଂସ, ଅଣ୍ଡା ଲୋଭରେ ଆମେ ବୁଡ଼ି ଯାଇଛେ, ତାହା ଆଦୌ ଖାଇବା କଥା ନୁହେଁ। କାରଣ ଜୀବବଧ ମହାପାପ। ଜୀବକୁ ବଞ୍ଚେଇ ରଖିବା ଉଚିତ, କିନ୍ତୁ ଆମେ ବଧ କରୁଛେ, କ୍ଷତି କରୁଛେ ସମାଜର। ଛାଡ଼ଖାଇ ମାନେ ଆମେ ଯେଉଁ ବୁଝିନଥିଲେ, ଯାହା ସବୁ ଖାଇଛେ, ତାକୁ ଆଜି ଛାଡ଼ିକିରି ସାତ୍ତ୍ୱିକ ଆହାରରେ ମନ ଦେବା। ଯେମିତି ପ୍ରଭୁ ରାମରାଜ୍ୟ କରିଦେବେ, ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି। ହନୁମାନ ସବୁ ଫଳ ଖାଆନ୍ତି, ସେ ରାଗିଗଲେ କିଛି ଫଳ ଖାଆନ୍ତିନି, ସବୁ ଫୋପାଡ଼ି ଦିଅନ୍ତି ଭକ୍ତଙ୍କ ଉପରକୁ। ସେଇଭଳି ଆମେ ହନୁମାନ ଫୋପାଡ଼ିଲା ଭଳିଆ ସବୁ ଫଳ ସମସ୍ତଙ୍କୁ ଦେଇଦେବା ଦରକାର। ଆମେ ଏତେ ଲୋଭ, ଆମେ କିଛି ଦେବାକୁ ଚାହୁଁନି। ଯେତେ ଆମେ ଅନ୍ୟକୁ ଦେଇପାରିବା, ଶାନ୍ତି ପାଇବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସାତ୍ତ୍ୱିକ ଆହାରରେ ଲାଭ ଅଛି, ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ତାମସିକ ଆହାର, ରାଜସିକ ଆହାରରେ ଆଦୌ ଫଳଶୂନ୍ୟ, ଦେହ ପାଇଁ କ୍ଷତିକାରକ। କିନ୍ତୁ ଆମେ କ'ଣ କରୁଛେ? ବଞ୍ଚିବା ପାଇଁ ଖାଇବା ଦରକାର। ଖାଇବା ପାଇଁ ଆମେ ବଞ୍ଚିନେ, ବଞ୍ଚିବା ପାଇଁ ସାତ୍ତ୍ୱିକ ଆହାର ସମସ୍ତେ ଖାଇଲେ ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ରହିବ, ଶତ୍ରୁ ମଧ୍ୟ ବିନାଶ ହେବ। ତାମସିକ ଆହାର ଖାଇକିରି ବିଭିନ୍ନ ଘରେ ଝଗଡ଼ା ଚାଲିଛି। କାହିଁକି ମଟନ୍ ଚିକେନ୍ ଖାଇବା, କ'ଣ ପାଇଁ ଖାଇବା, ଆପଣ କୁହନ୍ତୁ, ସମାଜ କହୁ, ଦେଶବାସୀ କୁହନ୍ତୁ। ସାତ୍ତ୍ୱିକ ଆହାର ତ ଫଳ ମିଳିବ ନା, ଶରୀର ସୁସ୍ଥ ରହିବ। ଆମେ ତାମସିକ ଆହାର, ରାଜସିକ ଆହାର ଖାଇବା କାହିଁକି? ମାଆମାନଙ୍କ ଯେଉଁ ରାଗ ଲୁଣି ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି? ଆମ୍ବିଳା ଖାଦ୍ୟ ମାଆ ଖାଇ ଦେଉଛନ୍ତି, କ'ଣ ପାଇଁ? ତାମସିକ ଆହାର, ମାଛ, ମାଂସ, ଅଣ୍ଡା ଯେଉଁ ଆମେ ଖାଉଛେ, ଭକ୍ତମାନେ ଖାଉଛନ୍ତି, ସମାଜ ଖାଉଛି, କ'ଣ ପାଇଁ? ଆବଶ୍ୟକ ନାହିଁ ଖାଇବାର। ସମସ୍ତେ ପ୍ରଭୁଙ୍କ ଦ୍ୱାରେ ଆମେ ଶପଥ କରିବା ଆଉ ସାତ୍ତ୍ୱିକ ଆହାର ଖାଇ ଶରୀର ଜୀବନଯାପନ କରିବା।